ଆସିଛି ରଜ। ନିଆରା ଅନୁଭବ, ନିଆରା ପରମ୍ପରା। ପହିଲି ଆଷାଢ଼ର ନରମ ବର୍ଷାରେ ଭିଜୁଛି ବସୁଧା। ଓଡ଼ିଆ କୁଆଁରୀ ମନକୁ ସଞ୍ଚରି ଯାଉଛି ପହିଲି ଆଷାଢ଼ର ପହିଲି ପୁଲକ। ଓଡ଼ିଆଙ୍କ ଗଣପର୍ବ ରଜରେ ପୁରପଲ୍ଲୀଠୁ ସହର ସବୁଠି ଉତ୍ସବ ମୁଖର ଏବଂ ସବୁଠି ରଜ ମଉଜ। ଘରେ ଘରେ ପିଠା ଆଉ ମିଠାର ଆସର। ନୂଆ ପୋଷାକ ପିନ୍ଧି, ହାତରେ ମେହେନ୍ଦି ଲଗାଇ, ପାଦରେ ଅଳତା ଲଗାଇ ଦୋଳି ଖେଳୁଛନ୍ତି ଏବଂ ରଜର ମଜା ନେଉଛନ୍ତି କୁଆଁରୀ ଝିଅ ଆଉ ବୋହୂ। ଖିଲି ପାନ ଖାଇ ଝୁଲୁଛନ୍ତି ଦୋଳିରେ ଏବଂ ଗାଉଛନ୍ତି ରଜ ଗୀତ। ଆଜି ରଜର ପ୍ରଥମ ଦିନ, ସେଥିପାଇଁ ଗାଁରୁ ସହର ହୋଇଉଠିଛି ଚଳଚଞ୍ଚଳ। ରଜ ଏପରି ଏକ ପର୍ବ, ଯେଉଁ ପର୍ବକୁ ପ୍ରତିଟି ଓଡ଼ିଆ ପାଳନ କରିବା ଲାଗି ବର୍ଷଯାକ ଅପେକ୍ଷା କରିଥାନ୍ତି। ରଜ ନାଁ ଶୁଣିଲେ ପ୍ରତିଟି ଓଡ଼ିଆ ବିଦେଶରେ ଥିଲେ ବି ଟିକେ ସମୟ କାଢ଼ି ପିଲାବେଳର ସେ ସ୍ମୃତିକୁ ମନେ ପକାଇ ଦିଅନ୍ତି, କାରଣ ରଜ ହେଉଛି ପ୍ରତିଟି ଓଡ଼ିଆଙ୍କ ପର୍ବ। ସାଧାରଣତଃ ରଜକୁ ଏକ କୃଷିଭିତ୍ତିକ ପର୍ବ କୁହାଯାଏ। ଏହାକୁ 3 ଦିନ ଧରି ପାଳନ କରାଯାଏ। ମାତ୍ର ଏହି ପର୍ବକୁ ପାଳନ କରିବା ଲାଗି ଗାଁ ଗହଳିରେ ମାସେ ଆଗରୁ କେତେ କ'ଣ ପ୍ରସ୍ତୁତି ହୋଇଥାଏ। ଅନେକ ସ୍ଥାନରେ ଯେଉଁମାନେ ବାହାରେ ରହିଥାନ୍ତି, ସେମାନେ ଏହି ସମୟରେ ଘରକୁ ଆସିଥାନ୍ତି। ରଜ 3 ଦିନ ଯାକ ଅନେକ ମଉଜ, ପିଠାପଣାରୁ ଆରମ୍ଭ କରି ପୁଚି ଖେଳ, ରଜ ଦୋଳି, ରଜ ପାନରେ ଗାଁ ଦାଣ୍ଡ ହସି ଉଠିଥାଏ। 3 ଦିନ ମଧ୍ୟରେ ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟଟି ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଉଛି ଭୂମି ଦହନ ଓ ତା ପରଦିନ ହେଉଛି ବସୁମତୀ ସ୍ନାନ। ଝିଅମାନେ ଏହି 3 ଦିନ ଯାକ କୌଣସି କାମ କରିନଥାନ୍ତି। ସହରଠାରୁ ଗାଁ ପର୍ଯ୍ୟନ୍ତ ଏହି ରଜକୁ ଲୋକେ ଅଧିକ ଜାକଜମକରେ ପାଳନ କରିଥାନ୍ତି। ଗାଁ ଝିଅ ବୋହୂଙ୍କଠୁ ଆରମ୍ଭ କରି ପୁରୁଷ ଓ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଢଙ୍ଗରେ ରଜକୁ ପାଳନ କରନ୍ତି, କାରଣ ବର୍ଷକୁ ଥରେ ଆସେ ରଜ। ଗାଁ ଦାଣ୍ଡରେ ତାସ କବାଡ଼ିର ଆସର ଜମିଥାଏ। ସହରରେ ଗାଁର ମହକ ନଥିଲେ ଅନେକ ସ୍ଥାନରେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ବି ଏହି ରଜ ପର୍ବକୁ ପାଳନ କରିଥାନ୍ତି। ଜୁନ୍ 14କୁ ପ୍ରଥମ ରଜ ବା ପହିଲି ରଜ କୁହାଯାଏ ଓ ଜୁନ୍ 15କୁ ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଜୁନ୍ 16କୁ ବାସି ରଜ ବା ଭୂଦହନ କୁହାଯାଏ ଏବଂ ଜୁନ୍ 17କୁ ଶେଷ ରଜ ବା ବାସୁମତୀ ସ୍ନାନ ବୋଲି କୁହାଯାଏ। ଶେଷ ରଜ ଦିନ ପୃଥିବୀ ବା ବାସୁମତୀ ମାତା ଭାବରେ ଶିଳପୁଆକୁ ହଳଦୀ, ସିନ୍ଦୁର, ଚନ୍ଦନ, ପୁଷ୍ପ ଦେଇ ପୂଜା କରାଯାଏ। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସର ଆରମ୍ଭ, ଅର୍ଥାତ୍ ରଜ ସଂକ୍ରାନ୍ତି ଦିନ ଜ୍ୟେଷ୍ଠ ମାସ ଶେଷ ହୋଇ ଆଷାଢ଼ ମାସର ଆରମ୍ଭ ହୋଇଥାଏ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ ଓ ଶାସ୍ତ୍ର ଅନୁଯାୟୀ ପୃଥିବୀ ମାର ଏହି ଦିନ ରଜସ୍ୱଳା ହୋଇଥାଏ। ମାଟି ମା ଖରା ସହି ଶୁଷ୍କ ଥିବା ସମୟରେ ଆଷାଢ଼ ମାସର ପହିଲି ବର୍ଷାର କିରଣ ଭୂମିର ଉର୍ବରତା ବଢ଼ାଇଥାଏ ଏବଂ ଭୂମି ଚାଷୋପଯୋଗୀ ହୋଇଥାଏ। ପୃଥିବୀ ମା ରଜସ୍ୱଳା ଥିବା ହେତୁ ସାଧାରଣତଃ ଝିଅମାନେ ଚପଲ ପିନ୍ଧି ନ ଚାଲି କଦଳୀ ପାଟୁଆ ପାଦରେ ପିନ୍ଧି ଚାଲନ୍ତି ଓ ଏହି 3 ଦିନ କୁମାରୀ ଝିଅମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ। ନାରୀଠୁ ସୃଷ୍ଟି ତିଆରି ହୋଇଛି, ତେଣୁ ନାରୀକୁ ସମ୍ମାନ ଦିଆଯାଇ ଏହି ପର୍ବରେ ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ଝିଅମାନେ ପୋଡ଼ପିଠା, ପାଟିରେ ପାନ ଚୋବାଇ, ପାଦରେ ଅଳତା ନାଇ ଦୋଳି ଖେଳିଥାନ୍ତି। ଏହାପରେ ଚାଷ କାର୍ଯ୍ୟ ଆରମ୍ଭ ହେଉଥିବାରୁ ଏହି ପର୍ବକୁ କୃଷିଭିତ୍ତିକ ପର୍ବ ବୋଲି ମଧ୍ୟ କୁହାଯାଏ। ଶୁଦ୍ଧ ସ୍ନାନ ଦ୍ୱାରା ବସୁମତୀ ମା ପୁନଶ୍ଚ ପବିତ୍ରତା ପ୍ରାପ୍ତ ହୋଇଥାନ୍ତି ଏବଂ ଏ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା। ଘରେ ଘରେ ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ପିଠା ହୋଇଥାଏ। ପିଠା ସାଙ୍ଗକୁ ଦୋଳି ଖେଳ ଏବଂ ରଜ ପାନର ସ୍ୱାଦ ନିଆରା। ଗାଁ ଆମ୍ବତୋଟା ହେଉ କିମ୍ବା ସ୍କୁଲ ହତା ହେଉ, ଦୋଳିରେ ଗାଁ ଝିଅର ବଡ଼ପାଟିରେ ରଜ ଦୋଳିର ଗୀତ ଖୁବ୍ ନିଆରା ଓ ଗାଁ ଗହଳିରେ ଝିଅମାନେ ଦୋଳି ଖେଳି ଗୀତ ଗାଉଥିବେ।
ବନସ୍ତେ ଡାକିଲା ଗଜ, ରଜ ରଜ ଓ
ଆସିଛି ରଜ।